ମାନ୍ୟବର ସ୍ପିକର, ଯୋଉ ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ ବନ୍ଧୁମାନେ। ଗଣତନ୍ତ୍ରକୁ ସାମ୍ବାଦିକ ବନ୍ଧୁମାନଙ୍କ ତାଙ୍କ ଉପରେ କି ରାଗ ଅଛି, ସ୍ପିକର କ'ଣ ପାଇଁ ରାଗିଛନ୍ତି ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ? ମୁଁ ପ୍ରଶ୍ନ କଲି ଯେ ବିଧାୟକମାନଙ୍କୁ ତମେ ରୁଲ ଦେଖାଉଛ, ଉଦାହରଣ ଦେଲି, ତମ ଅଫିସର ଗ୍ୟାଲେରୀରେ ନିୟମ କହୁଛି ଅଫିସର ଗ୍ୟାଲେରୀରେ ଅଫିସର ମାନେ ରହିବା କଥା, ଗୋଟେ ବି ଅଫିସର ନାହିଁ। ଏ ଗୃହରେ ଅନେକ ଥର ଆଲୋଚନା ହେଇଛି, ଅଫିସର ନାହାନ୍ତି। ତାପରେ ଆମେ ସ୍ପିକର କୌଣସି ଉତ୍ତର ରଖିଲେ ନାହିଁ, ବାଧ୍ୟ ହେଇକି ଆମେ ଗଲୁ, ବେଲକୁ ଗଲୁ। ସେଇଟା ସେ କହିଲେ କୌଣସି କଥାକୁ, ଏବଂ ଆଜି ଯାହା ହଉଛି ବିଧାୟକମାନେ କରୁଛନ୍ତି, କୌଣସି ପତ୍ର ପତ୍ରିକାରେ ଟିଭିରେ ଦେଖାଯିବ ନାହିଁ, ଗୋଟେ ରୁଲିଂ ଦେଲେ, ତାକୁ ଆମେ ବିରୋଧ କରୁଛୁ। ଇଏ ବ୍ରିଟିଶ ଶାସନ ନୁହଁ, ଇଏ ଗଣତନ୍ତ୍ର ଶାସନ। ଇଏ ସାମ୍ବାଦିକମାନଠୁ ଆରମ୍ଭ କରିକି ବିଧାୟକମାନଙ୍କୁ, ବିରୋଧୀ ଦଳ ନେତାଙ୍କୁ, ବିରୋଧୀ ଦଳମାନଙ୍କୁ ସମସ୍ତଙ୍କୁ ସେ ଯେପରି ଭାବରେ ଭାଷାରେ ଉଲ୍ଲେଖ କରିଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା।